କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ଅଧୀନରେ ଥିବା ଲକ୍ଷ୍ମୀପୁର ଗ୍ରାମରେ କିଛି ଦିନ ଧରି ଝାଡ଼ାବାନ୍ତି ରୋଗ ବ୍ୟାପିବାରେ ଲାଗିଛି। ଏମିତିକି ଆକ୍ରାନ୍ତଙ୍କ ମଧ୍ୟରୁ ମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଓ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ 3 ଜଣ ଚିକିତ୍ସିତ ହେଉଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ ପ୍ରେମଶିଲା ସାହୁ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଗ୍ରାମକୁ ରାସ୍ତା ନଥିବାରୁ ପରିବାର ଲୋକମାନେ ବାଧ୍ୟ ହୋଇ ମୃତ ଶରୀରକୁ ଖଟିଆରେ ବୋହି ଆଣିଥିଲେ। ତେବେ ଲକ୍ଷ୍ମୀପୁର ଗ୍ରାମରେ ଝାଡ଼ାବାନ୍ତି ସମ୍ପର୍କିତ ଏକ ଖବର କୋଣାର୍କ ଲାଇଭ୍ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେବା ପରେ ଜିଲ୍ଲା ପରିଷଦ ନମିତା ରାଣୀ ସାହୁଙ୍କ ସମେତ ଅନ୍ୟମାନେ ଗ୍ରାମରେ ଯାଇ ପହଞ୍ଚିଥିଲେ ଏବଂ ଗ୍ରାମର ଲୋକମାନଙ୍କ ସହିତ ଆଲୋଚନା କରି ମୃତକଙ୍କ ପରିବାରକୁ ସରକାରୀ ସହାୟତା ଓ ଗ୍ରାମର ସମସ୍ତ ଅସୁବିଧା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପରେ ସ୍ଥାନୀୟ ସରପଞ୍ଚ ଓ ପିଇଓ ମୃତକଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ଗ୍ରାମକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଠିକ୍ ନଥିବାରୁ ସରପଞ୍ଚ ନିଜେ ଗ୍ରାମ ଲୋକମାନଙ୍କ ସହିତ ମିଶି ରାସ୍ତାରେ ହୋଇଥିବା ଖାଲର ମରାମତି କରିଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।